This video is powered by Prince Hotel and Restaurant.
ବମ୍ବେ ଛକ ଠାରେ ଥିବା ଏକ ଚା ଦୋକାନରେ ନିଆଁ ଲାଗି ଦୁର୍ଘଟଣା। ନିଆଁ ଲାଗିବାର କାରଣ ନିକଟରେ ଥିବା ଏକ ଟ୍ରାନ୍ସଫର୍ମରରେ ସର୍ଟ ସର୍କିଟ ଯୋଗୁଁ ହୋଇଥିବା ନେଇ ଆଶଙ୍କା କରାଯାଉଛି। ତେବେ ନିଆଁ ଲାଗିବା ନେଇ ସେଠାରେ ଚା ପିଉଥିବା ଲୋକମାନେ ଦେଖିବା ପରେ ନିଆଁରେ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ସେଠାରେ ଉପସ୍ଥିତ ଥିବା ଲୋକେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଲୋକଙ୍କ ବୁଦ୍ଧିମତା ଯୋଗୁଁ କୌଣସି ଏକ ବଡ଼ ଧରଣର ଦୁର୍ଘଟଣା ହେବାରୁ ବଞ୍ଚିଯାଇଛି।
ଆମେ ମର୍ଣ୍ଣିଂ ୱାକ୍ କରି ସାରିଲା ପରେ ଆସିକିରି ସାମ୍ନାରେ ଚା ପିଉଥିଲୁ। ଚା ପିଇଲା ପରେ ଦେଖିଲୁ ସେନେ ଗୋଟେ ନିଆଁ ବାହାରୁଛେ, ଆଉ ତାର ସାଇଡ଼୍ରେ ଦେଖିଲୁ କି ଗୋଟେ ଟ୍ରାନ୍ସଫର୍ମର ବି ଥିଲା। ସେଥିଲାଗି ଆମେ ଦୌଡ଼ିକିରି ଆସିଲୁ ଆଉ ସାଇଡ଼୍ରେ ଗୋଟେ ଜଣକନୁ ବାଲ୍ଟି ମାଗିକିରି ଆଣିଲୁ। ବାଲ୍ଟି ମଗ ଆଣିକିରି ତାକୁ ନିଆଁକେ ଲିଭାଇଛୁ। ନାଇଁ, ଆମେ ଜାଣି ନି ପାରିଲୁ। ଆମେ ତ ଦୂରିଆ ଛିଡ଼ା ହେଇଥିଲୁ ଟିକେ। ଯେତେବେଳେ ଫାୟାର କ୍ୟାଚ୍ କଲା, ଟିକେ ଉପରକୁ ଗଲା, ସେ ସମୟରେ ଆମେ ଦୌଡ଼ିକିରି ଆଇଲୁ। ଆମର ଆସିଲା ପରେ ଦେଖିଲୁ ଆମେ ଫେର୍ ଆଉ 10-12 ଲୋକ ଜୁଟି ଗଲେ ଆଉ ଆସିକିରି ଆମେ ତାକୁ ଫାୟାରକେ ଅଫ୍ କଲୁ।
ମର୍ଣ୍ଣିଂ ୱାକ୍ କରି ଆସୁଥିଲା ବେଳେ ଏଇ ଦୋକାନରେ ଚା ଖାଉ ସବୁଦିନ। ତ ସବୁଦିନ ଚା ଖାଇଲା ବେଳେ ଦେଖିଲୁ କି ଏଠି ଗୋଟେ ମାନେ ନିଆଁଟା ଜଳିଲା ଲେଖେ ଦିଶିଲା, ଆଉ ତାର ନିଆଁ ବଢ଼ୁଥିଲା ବି, ଜଳୁଥିଲା, ବଢ଼ୁଥିଲା। ତାପରେ ଆମେ ବାଲ୍ଟିରେ ପାଣି ନେଇକି ଧାଇଁକି ଆସିଲୁ, ଆଉ ବଗଲରେ ଗୋଟେ ଟ୍ରାନ୍ସଫର୍ମର ବି ଥିଲା, ମାନେ ଅସୁବିଧା ହେବ ବୋଲିକିରି ଆଉ ସମସ୍ତେ ଦୁଇ ଚାରି ଜଣ ବନ୍ଧୁ ମିଶି ତାକୁ ଲିଭେଇ ଦେଲୁ। କିଛି ଜଣା ପଡ଼ିଲାନି। ଆମେ ଜଷ୍ଟ ବସିଥିଲୁ, ସେଠି ଦେଖିଲୁ। ସେଠି ଦେଖିଲା ପରେ ନିଆଁ ଜଳୁଥିଲା। ତ ଆମର କର୍ତ୍ତବ୍ୟ ହେଉଛି ଗୋଟେ କର୍ତ୍ତବ୍ୟ କି ନିଜର ମାନେ ପୁରେଇବା କଥା, କାହିଁକି ଜଳିବ କେଉଁ ଜାଗାଟା। ପ୍ରଥମରେ ଆମେ ତାକେ ଆସିକି ବାଲ୍ଟିରେ ପାଣି ଆଣିକି ତାକୁ ଲିଭେଇ ଦେଇକି ବନ୍ଦ କରିଦେଲୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.